ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଭିଡ଼ିଓ ଦେଖୁଥିବେ ମୋ ସମସ୍ତ ପ୍ରିୟ ଭିଉଅର୍ସ ମାନେ। ଆଉ ଆଜି ତ ଲକ୍ଷ୍ମୀ ପୂଜା ଆଜିଠୁ ଷ୍ଟାର୍ଟ ହେଇଗଲାଣି, କାରଣ ଆଜି ତ 10 ତାରିଖ। କାଲି ରାତିରେ ସବୁଆଡ଼େ କଳସ ଯାତ୍ରା ହେଉଥିଲା। ଆଉ ଫାଇନାଲି ଲକ୍ଷ୍ମୀ ପୂଜା ବି ଷ୍ଟାର୍ଟ ହେଇଗଲା, ଯେଉଁଟା ଆମ ଢେଙ୍କାନାଳର ଫେମସ୍, ଢେଙ୍କାନାଳ ଯେଉଁଥିପାଇଁ ପରିଚିତ, ସେଇ ଗଜଲକ୍ଷ୍ମୀ ପୂଜା ଆଜିଠୁ ଆରମ୍ଭ, ପ୍ରାୟ 10 ଦିନ ହେବ। ଏବେ ମୁଁ ତ ବାହାରି ସାରିଲିଣି, ଏବେ ଲମ୍ବୋଦରପୁରଠି ଅଛି। ଲମ୍ବୋଦରପୁର ଯାଉଛି ଢେଙ୍କାନାଳ, ଏପଟେ କାମ ବି ଅଛି। ସକାଳୁ ଦେଖିପାରୁଥିବେ କେତେ ପ୍ରକାରର କୁହୁଡ଼ି ଲାଗିଛି। ତ ବର୍ତ୍ତମାନ ସବୁଆଡ଼େ କୁହୁଡ଼ି ପୁରା, ଯେହେତୁ ଶୀତ ଦିନ ପାଖେଇ ଆସିଲାଣି ଆଉ ଶୀତ ବି ଟିକେ ଟିକେ ପଡ଼ିବା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ରାସ୍ତା ପୁରା ଓଦା ଆଉ କୁହୁଡ଼ି ବି ଚାରିଆଡ଼େ ଅଛି। କୁହୁଡ଼ିରେ ବର୍ତ୍ତମାନ ଡ୍ୟୁଟି ଯିବାକୁ ପଡ଼ୁଛି ଆଉ ଥଣ୍ଡା ବି ଯେହେତୁ ଟିକେ ଟିକେ ଲାଗୁଛି, ଯଥାଶୀଘ୍ର ଆମରି ଆଣିବାକୁ ପଡ଼ିବ, କ'ଣ ନା କୋଟ୍ ଫୋଟ୍ ଆଣିବାକୁ ପଡ଼ିବ ନିହାତି ଭାବେ।